ଆପଣମାନେ ଲୋକ ତ ଦେଖିଥିବେ, ଏବେ ଲୋକକୁ ଲୋକ ନେଇକି ନିଶା ମହାରଣାକୁ କହୁଛନ୍ତି ଯେ ଆମେ ନିଶା ମହାରଣାକୁ ଆଣିଥିଲୁ, କି କିଏ ବି ଗୋଟେ ଫଟୋ ସୁଟ୍ କରିଦେଲାକୁ ସେ କହୁଛି ଆମେ ନିଶା ମହାରଣାକୁ ଆଣିଥିଲୁ। କିନ୍ତୁ କିଏ କରିଛି, କ'ଣ କାମ କରିଛି, ସେଇଟା ଅଡ଼ିଏନ୍ସ ଜାଣିଛନ୍ତି। ଆଉ ବର୍ତ୍ତମାନ ଯେ ନାଁ ନେଇଯାଆନ୍ତି ତ ହଜାର ଲୋକ ଅଛନ୍ତି ଯେ ଆମେ ନିଶା ମହାରଣାକୁ ମାର୍କେଟକୁ ଆଣିଥିଲୁ। ଦିନେ ନିଶା ମହାରଣାକୁ ପଚରାଯାଉ, ମାର୍କେଟକୁ ତାକୁ କିଏ ଆଣିଥିଲା ଆଉ ତା ପାଇଁ କିଏ କେତେ କଷ୍ଟ କରିଥିଲା।
ନିଶା ମହାରଣା, ନିଶା ମହାରଣା ଜଣେ ଓଡ଼ିଶାର ସନି ଲିଓନ୍। ସମସ୍ତେ କୁହନ୍ତି ଓଡ଼ିଶାର ସନି ଲିଓନ୍ 2 ହେଲା ନିଶା ମହାରଣା। କିନ୍ତୁ ସନି ଲିଓନ୍ 2 ନିଶା ମହାରଣାକୁ କହୁଥିବା ସମୟରେ ନିଶା ମହାରଣାଙ୍କୁ ଗୀତକୁ ଯିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ, ଯିଏ ପ୍ରଥମେ ଆଣିକି ନିଶା ମହାରଣାଙ୍କୁ ଗୀତରେ ଚାନ୍ସ ଦେଇଥିଲେ, ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଡିରେକ୍ଟର ସଞ୍ଜୀବ ପଣ୍ଡା। ଆଜି ଯାଇ ଆମେ ତାଙ୍କ ସହିତ କିଛି କଥା ହେବା ଆଉ ତାଙ୍କୁ ପଚାରିବା ନିଶା ମହାରଣା ଆସି କେମିତି ଆଲବମ୍ ଜଗତକୁ ପାଦ ଦେଇଥିଲେ ଆଉ ତାଙ୍କର କେମିତି ଜର୍ଣ୍ଣି ଥିଲା। ସାର୍ ନମସ୍କାର, ସର୍ବସାଧାରଣ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି। ଆଉ
ଆପଣଙ୍କ ନାଁରେ ବହୁତ ଚର୍ଚ୍ଚିତ ଚର୍ଚ୍ଚିତ ଚେହେରା ବି ଜଣେ ଆପଣ, ଆଉ ଆପଣ ବହୁତ ଭଲ ଭଲ ଗୀତ ବି କରିଛନ୍ତି ସାର୍। ନିଶା ମହାରଣା, ନିଶା ମହାରଣା ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କ ମନ ଭିତରେ ନିଶା ମହାରଣା କୁହନ୍ତି ଯେ ନିଶା ମହାରଣା ଓଡ଼ିଶାର ଗୋଟେ ସନି ଲିଓନ୍। ଆପଣ କେମିତି ଦେଖା ହେଇଥିଲା ନିଶା ମହାରଣା?
ନାଇଁ, ସୁଟିଂ ପୂର୍ବରୁ ତାର ମୋର ରିଲେସନ୍ 5 ବର୍ଷର, ତାଙ୍କ ଘର ସହ ବି ମୋର ସମ୍ପର୍କ ଭଲ ସବୁ ସମ୍ପର୍କ ଥିଲା। ସେ ବହୁତ ଥର ଟ୍ରାଏ କରିଛନ୍ତି ଗୀତ କରିବା ପାଇଁ, କିନ୍ତୁ ସେ ସୁବିଧା ମୋର ବି ହେଇନାହିଁ, ତାଙ୍କର ବି ସେ ସୁବିଧା ମିଳିନାହିଁ। ମୁଁ ଯେଉଁ ହିରୋକୁ ନେଇଥିବି ତାଙ୍କ ସହ ସେ ହିରୋଇନ୍ ମିଶୁନଥିବ, କି ସିଏ ଯେଉଁ ପ୍ରକାର ଗ୍ଲାମର ଦେଖାଉଥିବା ଝିଅ ସେ ପ୍ରକାର ହିରୋ ମୋତେ ମିଳିନଥିଲେ। ହଠାତ୍ ଦିନେ କ'ଣ ହେଲା ନା, ସୁଟିଂର 3 ଦିନ ପୂର୍ବରୁ ମୋତେ କଲ୍ କଲେ। ହଠାତ୍ ରାତି 9ଟା ଥାଏ, ମୋତେ କଲ୍ କଲେ ଯେ ସଞ୍ଜୀବ ଭାଇ, ଗୋଟେ ଗୀତଟେ କରିବା। ମୁଁ କହିଲି କ'ଣ ହଠାତ୍? ନା ହଁ, ତୁମେ ଟିକେ ଆସ ଘରେ, କଥାବାର୍ତ୍ତା ହେବା। ମୁଁ କହିଲି ଠିକ୍ ଅଛି। ସେମିତି କଥାବାର୍ତ୍ତା ଭିତରେ ବି 2-3 ଦିନ ରହିଯାଇଥିଲା। ସେ ସୁଟିଂର ଯେଉଁଦିନ ଆମର ଡେ 1ରେ ସୁଟିଂ ଆରମ୍ଭ ହେଲା, ତା ପୂର୍ବ ଦିନ ମୋ ପାଖରେ 4ଟା ବେଳେ ଆସି ସେମାନେ ପହଞ୍ଚିଲେ। ପହଞ୍ଚିଲା ପରେ ଡିସ୍କସନ୍ ହେଲା ଯେ ଏମିତି ଏମିତି ଆମର ସୁଟିଂ ହେବ। ସେ ଗୋଟେ ଏମିତି ମଣିଷ, ବହୁତ ଭଲ ମଣିଷ ଜଣେ, କିନ୍ତୁ ସେ ଯେଉଁଟା କରିବ ଇମିଡ଼ିଏଟଲି ଫାଇନାଲ୍। ଯଦି କରିବ କର, ନହେଲେ ତା ପରଦିନ ସୁଟିଂ କ୍ୟାନସଲ୍, ଆଉ ସୁଟିଂ କରିପାରିବ ନାହିଁ। ଗୋଟେ ଡାଇରେକ୍ଟର ପାଖରେ ଥାଏ ଗୋଟେ ଷ୍ଟୋରି ଭାବିବା କି ଗୋଟେ ଡିସ୍କସନ୍ କରିବା, ଗୋଟେ କୋ ଆର୍ଟିଷ୍ଟକୁ ରିହର୍ସାଲ୍ କରିବା, ସେସବୁ ମୋ ଦ୍ୱାରା କିଛି ସଫଳ ହେଇପାରିନଥିଲା। କାହିଁକି ନା ସୁଟିଂର ପୂର୍ବ ଦିନ 3ଟା ବେଳେ ଆମେ ଡିସ୍କସନ୍ କଲୁ, ତା ପରଦିନ ସକାଳୁ ଆମର ସୁଟ୍। 3ଟା ବେଳେ ଯେତେବେଳେ ମୋ ପାଖରେ ଆସି ପହଞ୍ଚିଲେ, ମୁଁ କହିଲି ଆଜ୍ଞା ଦେଖନ୍ତୁ ମ୍ୟାଡ଼ାମ୍, ଆଉ ସୁଟିଂ ତ ହଠାତ୍ ଆମେ କରିପାରିବା ନାହିଁ, 2 ଦିନ ଘୁଞ୍ଚେଇ ଦେବା ସୁଟିଂ। କହିଲେ ନାଇଁ ନାଇଁ, ଯଦି ହେବ କାଲି ସୁଟିଂ ହେବ, ନହେଲେ ସୁଟିଂ କ୍ୟାନସଲ୍, ମୁଁ ଆଉ କରିବି ନାହିଁ। ସେଇଟା ଆଇଦର ଭଗବାନ ପାଖରେ ଥାଏ କି ସେ ଏମିତି ମାର୍କେଟକୁ ଆସିବେ କି ଲୋକ ଚିହ୍ନିବେ କି କ'ଣ କରିବେ। ହଠାତ୍ ତାଙ୍କର କ'ଣ ହେଲା ନା, କଷ୍ଟ୍ୟୁମ୍ ଦେଖିବାକୁ ଆମେ ଗଲୁ, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଫାଇନାଲ୍ କଲୁ। କଷ୍ଟ୍ୟୁମ୍ ଫାଇନାଲ୍ ହେଇସାରିଲା ପରେ ରାତି ହେଇଯିବ 9:30 10ଟା, ସେ ତାଙ୍କ ଘରକୁ ଗଲେ, ମୁଁ ମୋର ରୁମ୍ରେ ଆସି ପହଞ୍ଚିଲି। ସେତେ ପର୍ଯ୍ୟନ୍ତ କାଲିକାର ସୁଟିଂର କୌଣସି ଜିନିଷ ଆମ ମାଇଣ୍ଡରେ ନାହିଁ ଯେ ଆମେ କାଲି ସକାଳୁ ସୁଟିଂ କ'ଣ ହେବ। ମୁଁ ଖାଇ ପିଇ ସାରିକି ସରିଲା ବେଳକୁ ରାତି 1। ସେଦିନ ଆମର ବର୍ଷାର ସିନ୍ ଥାଏ, ମାନେ ପାଣି ଟ୍ୟାଙ୍କରେ 2ଟା ଟ୍ୟାଙ୍କ ବି ଲାଗିଥିଲା, ବର୍ଷାର ପାଣି ଝରିବ, କାରଣ ଏଇଟା ଯେହେତୁ ବର୍ଷା ସିନ୍ର ଗୀତ, ବର୍ଷା ଦରକାର ପଡ଼ିଥିଲା। ମୁଁ 9ଟା ପର୍ଯ୍ୟନ୍ତ ମୋ ମାଇଣ୍ଡରେ ନାହିଁ କି ଟ୍ୟାଙ୍କ କେଉଁଠି ମିଳିବ। ସିନା ଶୀତ ଦିନ ଥାଏ, ଏତେ ମାର୍କେଟରେ ଟ୍ୟାଙ୍କର ଦରକାର ନଥାଏ। ଖରାଦିନ ସିନା ଟ୍ୟାଙ୍କ ସମସ୍ତଙ୍କ ପାଖରେ ଆଭେଲେବୁଲ୍, କିନ୍ତୁ ଶୀତ ଦିନ ଟ୍ୟାଙ୍କର ଆବଶ୍ୟକ କ'ଣ? କିଛି ତ ନାହିଁ। ଟ୍ୟାଙ୍କ ମିଳୁନଥିଲା, ଭୁବନେଶ୍ୱରରେ ଟ୍ୟାଙ୍କ ମିଳୁନଥିଲା। ତାକୁ ଖୋଜି ଖୋଜି ରାତି 11ଟା 12ଟା ହେଇଗଲା ଟ୍ୟାଙ୍କ ମିଳିବାର। ଏବଂ ଗୋଟିଏ କଷ୍ଟ ହେଲା ସୁଟିଂରେ, ମାନେ ଯେହେତୁ ବର୍ଷା ସିନ୍ କରିବାର ଥିଲା ଏବଂ ପ୍ରବଳ ଶୀତ, ମାନେ ଶୀତ ସେତେବେଳକୁ ମାନେ 16-17ର ଟେମ୍ପରେଚର ଶୀତ ଥାଏ ସେ ସମୟରେ। ଆମେ ଲୋକେସନ୍ ଚୁଜ୍ କଲୁ ଜୟଦେବ ବାଟିକା। ମୁଁ ଡାଇରେକ୍ଟର ହିସାବରେ ଗୋଟେ ସିନ୍ ମାଇଣ୍ଡରେ ରହିବା ଦରକାର ଯେ କି କାଲି ସକାଳୁ ମୁଁ ସୁଟିଂ କେମିତି କରିବି, ସେସବୁ ମାଇଣ୍ଡରେ ମୋର କିଛି ନଥିଲା ରାତି 12ଟା ପର୍ଯ୍ୟନ୍ତ ସୁଟିଂର ପୂର୍ବ ଦିନ। ରାତି 1 ବେଳେ ମୁଁ କାଗଜ କଲମ ଧରି ବସିଲି, ଶୋଇଲା ବେଳକୁ ରାତି 3ଟା, ସକାଳୁ 7ଟାରେ ସୁଟିଂ ଷ୍ଟାର୍ଟ। ଯେଉଁ ସୁଟିଂ ସକାଳୁ 7ଟାରେ ସୁଟିଂ ଷ୍ଟାର୍ଟ ହେଲା, କ'ଣ ସେଥିରେ ଥାଏ ମୁଁ ବି ଜାଣିନାହିଁ। ନିଶା ତ ଆଗରୁ ବହୁତ ସାରା କାମ ବି କରିଥାଏ, ସେ ଛୋଟ ବଡ଼ ହଉ କାମ ବି କରିଥାଏ। କ'ଣ ସେ ଗୀତ ମାଧ୍ୟମରେ ହେଇଛି ମୁଁ ବି ସେଇଟା ଜାଣିନାହିଁ। ଅଡ଼ିଏନ୍ସ ତ ଯାହା ରିଭ୍ୟୁ ଦେଇଛନ୍ତି ଦେଇଛନ୍ତି, କିନ୍ତୁ ଗୀତ ଭିତରେ ଏତିକି କହିବି, ନିଶା ତା ଭିତରେ ଯେତିକି କଳା ଥିଲା ସେ ଗୀତ ମାଧ୍ୟମରେ ଆମେ ବହୁତ ଅଡ଼ିଏନ୍ସକୁ ଜଣେଇଛୁ। ଏବଂ ତାକୁ ଏତିକି ମାନିବାକୁ ପଡ଼ିବ, ସେ ବର୍ଷାରେ ନା ଯେଉଁ ଶୀତରେ ବହୁତ, ସେ ଯେଉଁ ଜୟଦେବ ବାଟିକା ଆପଣ ଦେଖିଥିବେ, ଯେଉଁ ପାଣିରେ ପୁରା 16 ଡିଗ୍ରୀ ସେଲସିୟସରେ ସେ ବି ଯାଇକି ଗାଧୋଇଥିଲା ତା ଭିତରେ, ମାନେ ସେତିକି ମୁଁ ତାକୁ ଧନ୍ୟବାଦ ଦେବି। ଏବଂ ବହୁତ କଷ୍ଟ ବି ସେ ଗୀତରେ ସେ କରିଥିଲା।
ଆପଣ କ'ଣ ଭାବୁଛନ୍ତି କି ସେ ଯେଉଁ ପରିଶ୍ରମ ଥିଲା, ପରିଶ୍ରମର ଫଳ ଏବେ ନିଶାକୁ ମିଳିଲା?
100% ନିଶା ବହୁତ ପରିଶ୍ରମ କରିଛି ସେ ଗୀତରେ। ଆପଣମାନେ ଲୋକ ତ ଦେଖିଥିବେ, ଏବେ ଲୋକକୁ ଲୋକ ନେଇକି ନିଶା ମହାରଣାକୁ କହୁଛନ୍ତି ଯେ ଆମେ ନିଶା ମହାରଣାକୁ ଆଣିଥିଲୁ, କି କିଏ ବି ଗୋଟେ ଫଟୋ ସୁଟ୍ କରିଦେଲାକୁ ସେ କହୁଛି ଆମେ ନିଶା ମହାରଣାକୁ ଆଣିଥିଲୁ। କିନ୍ତୁ କିଏ କରିଛି, କ'ଣ କାମ କରିଛି, ସେଇଟା ଅଡ଼ିଏନ୍ସ ଜାଣିଛନ୍ତି। ଆଉ ବର୍ତ୍ତମାନ ଯେ ନାଁ ନେଇଯାଆନ୍ତି ତ ହଜାର ଲୋକ ଅଛନ୍ତି ଯେ ଆମେ ନିଶା ମହାରଣାକୁ ମାର୍କେଟକୁ ଆଣିଥିଲୁ। ଦିନେ ନିଶା ମହାରଣାକୁ ପଚରାଯାଉ ମାର୍କେଟକୁ ତାକୁ କିଏ ଆଣିଥିଲା ଆଉ ତା ପାଇଁ କିଏ କେତେ କଷ୍ଟ କରିଥିଲା।
ନିଶା ମହାରଣା କ'ଣ କୁହନ୍ତି ଆପଣଙ୍କୁ?
ନା, ନିଶା ମହାରଣା ସହ ମୋର ଗୋଟେ ଭଲ ରିଲେସନସିପ୍। ତାଙ୍କ ଘରୋଇ ସହ, ତାଙ୍କ ଫ୍ୟାମିଲି ସହ ମୋର ଭଲ ରିଲେସନସିପ୍। ଯେଉଁ ଲୋକ ମଝିରେ ଆଣିକି ଗୋଟେ କ୍ରିଏଟ୍ ମୋତେ କଲେ ଯେ ନିଶାର ବୟଫ୍ରେଣ୍ଡ, ନିଶାର ନାହିଁ, ନିଶା ଅଲରେଡ଼ି ତାଙ୍କ ବୟଫ୍ରେଣ୍ଡ ଅଛନ୍ତି।
ଆପଣ ପ୍ରଥମେ ତ ନିଶା ମହାରଣାଙ୍କୁ ଆଣିଲେ, ତାପରେ ଗୋଟେ ଗୀତ କଲେ, ଗୋଟିଏ ଗୀତ ପରେ ଆଉ ଗୋଟେ ଗୀତ, ତାପରେ ଆଉ ଗୋଟେ, ଏମିତି ହେଇକି ସେ ପୁରା ଭାଇରାଲ ହେଲେ। ବର୍ତ୍ତମାନ ନିଶା ମହାରଣାଙ୍କ ସହିତ ଆପଣଙ୍କ କେମିତି ଅଛି ରିଲେସନ୍?
ନାଇଁ, ମୁଁ ସବୁବେଳେ ଗୋଟେ ଜିନିଷ ଚାହେଁ। ସେମିତି ମୁଁ ଚାହେଁନି ଯେ ଯଦି ନିଶା ମହାରଣା ମୋ ପାଖରେ କାମ କଲା, ସବୁ ଜିନିଷ ମୋ ପାଖରେ କାମ କରୁ, ସେଇଟା ମୁଁ ଚାହେଁନି। ମୁଁ ଗୋଟେ ଜିନିଷ, ଯଦି ମାର୍କେଟରେ କାମ କରି ଜଣକୁ ହାଇଲାଇଟ୍ ଉପରକୁ ଗଲା, ତାହେଲେ ସେ ହାଇଲାଇଟ୍ ଯାଉ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ 50ଟା ଲୋକ ନେଇ କାମ ଦିଅନ୍ତୁ, ମୁଁ ଖୁସି। କିନ୍ତୁ ଗୋଟିଏ ଜିନିଷ, ଯେଉଁ ମାର୍କେଟରେ ହାଉଲିଂ କରୁଛନ୍ତି ଯେ ଗୋଟେ ଫଟୋଗ୍ରାଫର ବି ଫଟୋ ଉଠେଇ କହୁଛି ଯେ ମୁଁ ନିଶାକୁ ଆଣିଥିଲି, ସେଇଟା ଭୁଲ ଆଜ୍ଞା। ଯିଏ କରିଥାଏ ତା କଷ୍ଟ କେତେ ସେ ଭିତରେ ସିଏ ଜାଣିଛି। ଗୋଟେ କାମକୁ ନେଇକି ସେ କେତେ କଷ୍ଟ କରିଥାଏ, କେତେ ଭାବିଥାଏ, କେତେ ରାତି ଅନିଦ୍ରା ହେଇଥାଏ, ସେଇଟା ସିଏ ଜାଣିଛି। ଆଉ ଏମିତି ବି ଆମର ପରିସ୍ଥିତି ପଡ଼ିଛି ଯେ ଶୀତ ଦିନ ଥାଇକି ଯେଉଁ ସୁଟିଂ କରିଛୁ, ସୁଟିଂ ତାକୁ ମାର୍କେଟରେ କେମିତି ସେ ଏମିତି ବି ମାନେ ସର୍ଟ ଦେଉଥିବା ସମୟରେ ଆପଣ ଦେଖିବେ ମେକିଂରେ କେଉଁ କେଉଁ ପ୍ରକାର କଷ୍ଟ ହେଇଛି ଏବଂ ସେ ମାର୍କେଟରେ କେମିତି ଆସିବ, ଭାଇରାଲ୍ ହେବ କି, ତା ବିଷୟରେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ୁଛି। ଏବଂ ସେ ମୋ ସହିତ ଭଲ ଏବେ ବି ସମ୍ପର୍କ। ସେ ଯେତେବେଳେ ବି ଯାହା କରେ ମୋତେ ପଚାରେ ଯେ ଭାଇ, ଏଇ କାମ କରୁଛି, ଏଇ କାମ କରୁଛି। ମୁଁ ହଁ, ଆରାମସେ ଆଗେଇ ଚାଲ। ସେ ଏବେ ତ ବହୁତ ବଡ଼ ଯାତ୍ରା ଅନୁଷ୍ଠାନରେ ସେ ଏବେ ଅଛି ଏବଂ ବହୁତ ଭଲ ଆଗକୁ ଯାଉ ଆମେ, ମୁଁ ଏତିକି ଖୁସି।
ଆପଣଙ୍କ ଏତିକି ଦିନ ସୁଟିଂ ଭିତରେ କିଛି ଗୋଟେ ପୁରୁଣା ସ୍ମୃତି, ଅନୁଭୂତି?
ନାଇଁ, ପୁରୁଣା ସ୍ମୃତି ତ ସେମିତି କିଛି ହେଇନାହିଁ। ସ୍ମୃତି ଏମିତି ଏମିତି ଥାଏ, ବେଳେବେଳେ ସୁଟିଂ ସର୍ଟ ରେଡ଼ି ଥିବ। ହଁ, ଗୋଟେ ବଢ଼ିଆ ସ୍ମୃତି ଅଛି। ଗୋଟେ ଆମର ଖୋର୍ଦ୍ଧାରେ ଗୋଟେ ସୁଟିଂ ହେବାର ଥିଲା। ସୁଟିଂରେ ଆମର ଆର୍ଟିଷ୍ଟ ମାନେ ସବୁ ଆସି ପହଞ୍ଚି, ଗୋଟେ ବିରାଟ ବଡ଼ ବଜେଟ୍ରେ ସୁଟିଂ ହେବାର ଥିଲା। ତା ପୂର୍ବ ଦିନ ରାତିରେ ଆର୍ଟିଷ୍ଟ ଫାର୍ଟିଷ୍ଟ ଆସି ସବୁ ରୁମ୍ରେ ଅଛନ୍ତି। ହଠାତ୍ ରାତି 12ଟାରେ ଆମ ହିରୋଇନକୁ ଭୂତ ମାଡ଼ି ବସିଲା। ଏଇଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ରାତି 12ଟାରେ ସେ ଝିଅ ଆଉ ସେ ବେଡ଼୍ରୁ ଉଠି ପାରିଲା ନାହିଁ। ଯେ ଆମେ ବି ଆଶ୍ଚର୍ଯ୍ୟ, କାଲି ସକାଳୁ ଏତେ ବଡ଼ ବଜେଟ୍ରେ କାମ, ପ୍ରଡ୍ୟୁସର ଅଛନ୍ତି, ସବୁ ଅଛନ୍ତି, ମେକଅପ୍ ମ୍ୟାନ୍ ବି ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ସୁଟିଂ କାଲି ସକାଳୁ କେମିତି ହେବ? ସେଟ୍ ଗାଡ଼ି ଆସିକି ପହଞ୍ଚି ଯାଇଛି। ମୋତେ ଏତିକି ଖୁସି ଲାଗିଲା, ସେ ମାନେ ସେ ଯେତେବେଳେ ତାକୁ ଭୂତ ମାଡ଼ି ବସିଲା କି କ'ଣ ହେଲା ମୁଁ ତ ଜାଣିନାହିଁ, ସେ କଥା କହିପାରୁନଥାଏ। ସେ ଯାହା କହୁଥାଏ ଲେଖିକି କହୁଥାଏ। ମୁଁ ତାକୁ ଗୋଟିଏ ଜିନିଷ କହିଥିଲି, ତ ମା, କାଲି ସୁଟିଂ ଆମେ କରିପାରିବୁ ତ? ସେ ମୋତେ ଲେଖିକି କହିଥିଲା, ସୁଟିଂ କର, କିଛି ଅସୁବିଧା ନାହିଁ। ଆଉ ସୁଟିଂରେ ଏଇ ଇନସିଡେଣ୍ଟ ଘଟିଥିଲା। ସୁଟିଂକୁ ସେ ଗଲା ସକାଳ ପୂର୍ବରୁ କିଛି ହେଇନଥିଲା। ଠିକ୍ ଦିନ 12ଟା ବେଳେ ସୁଟିଂରେ ସେ ସେନ୍ସଲେସ୍ ହେଇକି ପଡ଼ିଲା। ତା ଭିତରେ ବି ସୁଟିଂ ହେଇକି କାମ ଓକେ ହେଇକି ବାହାରିଛି। ଏଇଟା ମୋ ଜୀବନ କାଳ ଭିତରେ ସୁଟିଂରେ ପ୍ରଥମ ମୋର ଗୋଟେ ଯେ କି ମୁଁ ଖୁସି କହିବି କି ଦୁଃଖ କହିବି କି ଜାଣିନାହିଁ, କିନ୍ତୁ ସୁଟିଂ ତା ଭିତରେ ମୁଁ କାମ କରିଛି।
ଆମ ଟିଭି ମାଧ୍ୟମରେ ଯେଉଁ ନୂଆ ଦର୍ଶକ ଅଛନ୍ତି, ଯେଉଁମାନେ କି ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଏତିକି କହିବି, ମାର୍କେଟରେ ଯେଉଁମାନେ ଯେଉଁ ଇଚ୍ଛାରେ ତାଙ୍କ ଆଗଉଛନ୍ତି, ସେଇ ଜାଗାକୁ ଆଗେଇବାକୁ ଛାଡ଼ନ୍ତୁ। ଏ ଲାଇନ୍ ଆମର ବହୁତ ଭଲ, କିନ୍ତୁ କେତେଟା ଲୋକଙ୍କ ପାଇଁ ହିଁ ଏ ଲାଇନ୍ ବଦନାମ ହେଇଯାଉଛି। କିନ୍ତୁ ଏ ଲାଇନ୍ ଆମର ବହୁତ ଭଲ, ସେଥିରେ କିଛି ନୋ ପ୍ରୋବ୍ଲେମ୍। କିନ୍ତୁ ଯେଉଁମାନେ ବି ଆସୁଛନ୍ତି, କିଛିଟା କାମ ଶିଖିକି ଆସନ୍ତୁ। ସେ ଏମିତି ଭାବନ୍ତୁନି ଯେ ଆମେ ପଳେଇବୁ, ଆମେ କରିଦେବୁ, ଆମ ପାଖରେ ପଇସା ଅଛି, ଆମେ ଏସା ତେସା ପାଇଯିବୁ। ସେସବୁ ଭୁଲ ଧାରଣା ଆଜ୍ଞା। କିଛିଟା ଶିଖନ୍ତୁ ଆଉ କିଛିଟା ଆମ ମାଧ୍ୟମରେ ଗ୍ରହଣ କରନ୍ତୁ, ଏତିକି ହିଁ ମୁଁ କହିବି।